ଆମ୍ବ ଟାକୁଆ ଖାଇ ୨ ମୃତ, ୬ ଗୁରୁତର। ଏପରି ସମ୍ବେଦନଶୀଳ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ। ଆମ୍ବ ଟାକୁଆ ଖାଇ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୬ ଜଣ ଗୁରୁତର ଅଛନ୍ତି। ଗୁରୁତର ୬ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମୃତକ ୨ ଜଣ ହେଲେ ମାଣ୍ଡିପଙ୍କା ଗ୍ରାମର ରୁନି ମାଝୀ ଓ ୨୮ ବର୍ଷୀୟ ରନିତା ପାଟମାଝୀ। ୬ ଗୁରୁତର ପ୍ରଭାତୀ ମାଝୀ, ସୁଷମା ମାଝୀ, ଜିତା ମାଝୀ, ଦ୍ରେଙ୍ଗାଲୁ ପାଟ ମାଝୀ, ଜୀବନ୍ତ ପାଟ ମାଝୀ ଓ ଟୁନି ମାଝୀ ବୋଲି ଜଣାପଡ଼ିଛି। ମୃତକ ୨ ଜଣ ହେଲେ ମାଣ୍ଡିପଙ୍କା ଗ୍ରାମର ୩୦ ବର୍ଷୀୟ ରୁନି ମାଝୀ ଓ ୨୮ ବର୍ଷୀୟ ରନିତା ପାଟମାଝୀ। ଅନ୍ୟ ୬ ଜଣ ଗୁରୁତର ହେଉଛନ୍ତି ପ୍ରଭାତୀ ମାଝୀ, ସୁଷମା ମାଝୀ ଏବଂ ଜିତା ମାଝୀ, ଦ୍ରେଙ୍ଗାଲୁ ପାଟ ମାଝୀ, ଜୀବନ୍ତ ପଟମାଝୀ ଓ ଟୁନି ମାଝୀ ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କ ବୟସ ୩୦ରୁ ୫୫ ବୟସ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ସେମାନେ ଗତ ୩୦ ତାରିଖ ଦିନ ଆମ୍ବ ଟାକୁଆର ପ୍ରସ୍ତୁତ ଖାଦ୍ୟ ଖାଇଥିଲେ। ଗତକାଲି ରୁନି ମାଝୀ ଗୁରୁତର ଅବସ୍ଥା ଥିବାରୁ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲା। ଡାକ୍ତର ଗୁରୁତର ଅବସ୍ଥା ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ରାସ୍ତାରେ ତାର ମୃତ୍ୟୁ ଘଟିଥିଲା। ଆଜି ପୁଣି ସକାଳେ ୭ ଜଣ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରନିତା ପାଟମାଝୀ, ପ୍ରଭାତୀ ମାଝୀ, ସୁସନା ମାଝୀ, ଜିତା ମାଝୀ, ଦ୍ରେଙ୍ଗାଲୁ ପାଟ ମାଝୀ, ଜୀବନ୍ତ ପାଟମାଝୀ ଓ ଟୁନି ମାଝୀ ଗୁରୁତର ଅବସ୍ଥାରେ ଆସିଥିବାରୁ ୭ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରିଥିଲେ। ସେଥିମଧ୍ୟରୁ ରନିତା ପାଟମାଝୀ ମୋହନା ନିକଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରାହ୍ମଣୀ ଗାଁରୁ ଲକ୍ଷ୍ମୀକାନ୍ତ ରାଜଗୁରୁ ଓ ସତ୍ୟନାରାୟଣ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।